ଆପଣ ଜାଣିଛନ୍ତି, ବିଗତ କଂଗ୍ରେସ ସରକାର ବା ୟୁପିଏ ସରକାର ଶାସନ କାଳରେ 28 ପ୍ରକାର ଟିକସ ଦେଶବାସୀଙ୍କ ଉପରେ ଲାଗୁ ହେଇଥିଲା। ବ୍ୟବସାୟୀମାନେ ବହୁତ ହଇରାଣ ହରକତ ହେଉଥିଲେ। ବିଭିନ୍ନ ପ୍ରକାର ଟ୍ୟାକ୍ସ ନାଁରେ ତାଙ୍କଠୁ ବିଭିନ୍ନ ସମୟରେ ଟ୍ୟାକ୍ସ କାରଣରୁ ସେମାନେ ବିଭିନ୍ନ ସମୟରେ ବ୍ୟତିବ୍ୟସ୍ତ ହେଉଥିଲେ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ 17 ମସିହାରେ ପ୍ରଥମ ଜିଏସଟି ସଂସ୍କାରରେ 18 28 ପରିବର୍ତ୍ତେ ଚାରୋଟି ସ୍ଲାବ୍ କଲେ। ଯେଉଁ କଥା କହୁଥିଲେ, 5, 12, 18, 28। ବର୍ତ୍ତମାନ ପୁଣି ସଂସ୍କାର ଆଣିକିରି ଦୁଇଟି ସ୍ଲାବ୍ କରିଦେଲେ, 5 ଆଉ 18%। କଂଗ୍ରେସ ଶାସନ ଅମଳରେ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ କ୍ଷୀର ଠାରୁ ଆରମ୍ଭ କରି ପେଷ୍ଟ, ସାବୁନ, ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପେନସିଲ, କମ୍ପାସ, କୃଷି ଯନ୍ତ୍ରପାତି ଭଳି ଦ୍ରବ୍ୟରେ ଅତ୍ୟଧିକ ଟିକସ ଲାଗୁଥିଲା, ଯେଉଁଟା କମିଯାଇଛି ବୋଲି ମୁଁ କହୁଛି। ବର୍ତ୍ତମାନ ଏଇସବୁ ଦ୍ରବ୍ୟ ଉପରେ ଟିକସ କମିଛି। କେନ୍ଦୁପତ୍ର ଉପରେ କହୁଥିଲି 5% ହେଇଯାଇଛି, ଯେଉଁଟା 18% ଥିଲା। ତେଣୁ ସେଥିରେ ମଧ୍ୟ ସେମାନେ ଲାଭ ପାଇବେ। ସୂତା ଉପରେ କହୁଥିଲି 12ରୁ 5% ହେଇଯାଇଛି, କମିଛି। ତେଣୁ ବୁଣାକାର ଭାଇ ଭଉଣୀମାନେ ଲାଭବାନ ହେବେ, ହସ୍ତତନ୍ତ ବଢ଼ିବ। ଯେଉଁ କଥା ଗାନ୍ଧିଜୀ କହୁଥିଲେ, ଇଏ ସ୍ୱଦେଶୀର କଥା କହୁଥିଲେ ଏବଂ ଗ୍ରାମ୍ୟ ଅର୍ଥନୀତିର କଥା କହୁଥିଲେ, ତା ଉପରେ ମଧ୍ୟ ଏ ସରକାର ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହେଇଥିବାରୁ ଟ୍ରାକ୍ଟର ଏବଂ ଯନ୍ତ୍ରାଂଶ, ଟ୍ରାକ୍ଟର ଟାୟାର ଉପରେ ବି ଟିକସ କମିଛି। ତେଣୁ କୃଷକମାନେ ବହୁତ ଲାଭବାନ ହେବେ, ଖର୍ଚ୍ଚ ହ୍ରାସ ପାଇବ। ସବୁଠାରୁ ବଡ଼ କଥା ହେଉଛି, ଧନୀ ଲୋକମାନେ ମଧ୍ୟ ଏଥିରେ ମଧ୍ୟ ଲାଭବାନ ହେବେ। ଯେଉଁମାନେ ଟିଭି, ଫ୍ରିଜ୍ ରଖୁଛନ୍ତି, ସାଧାରଣତଃ ମଧ୍ୟମ ବର୍ଗରୁ ଅଧିକା ଟିକେ ଧନୀ ଲୋକ, ଫ୍ରିଜ୍ ହେଲା, ଟିଭି ହେଲା, ଗାଡ଼ି ହେଲା, ସବୁ 28%ରୁ 18%କୁ ପଳେଇ ଆସିଛି। 10% ଲାଭ ସେମାନଙ୍କୁ ମଧ୍ୟ ମିଳିଛି। ତେଣୁ ମୋଟାମୋଟି ଇଏ ପୁରା ସମାଜ ବ୍ୟାପୀ ବଜେଟ୍ ହେଇଛି, ସମାଜକୁ ଛୁଇଁଲା ଭଳିଆ ବଜେଟ୍। ଏଥିରେ ସମସ୍ତେ ଲାଭବାନ ହେବେ। ଔଷଧ, ଦୁଗ୍ଧଜାତ ଦ୍ରବ୍ୟ ସହିତ ସାଧାରଣ ଲୋକ ବ୍ୟବହାର କରୁଥିବା ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ଜିଏସଟି ଟିକସରୁ ବାଦ ପଡ଼ିଛି, ମାନେ ଜିରୋ ହେଇଯାଇଛି। 24-25 ଆର୍ଥିକ ବର୍ଷରେ ଆମେ ପାଖାପାଖି 22.08 ଲକ୍ଷ କୋଟି ଟଙ୍କା ଜିଏସଟିରେ ପାଉଛୁ। ଯେଉଁ କଥା କହୁଥିଲି, ଏଇଟା ତାର ହ୍ରାସ କରିବା କାରଣରୁ ଟାକ୍ସଟା ଆମକୁ କହୁଥିଲି 48,000 କୋଟି ଟଙ୍କା ରାଜସ୍ୱ ହରାଇବ ସରକାର। କିନ୍ତୁ ଇଏ ଲୋକପ୍ରିୟ ସରକାର, ଲୋକମାନଙ୍କ ପାଇଁ ସରକାର। ଲୋକମାନେ କିଭଳି ଆଫୋର୍ଡେବୁଲ ହେବ, କିଭଳି ସେମାନଙ୍କର ଯେଉଁ ପରଚେଜିଂ ପାୱାର ଅଛି ତା ଭିତରେ ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ବ୍ୟବହାର କରିପାରିବେ, ସେଥିପାଇଁ ମୋଦି ସରକାର "Vocal for local to global" ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଏହି ସ୍ୱଦେଶୀ ସାମଗ୍ରୀର ବ୍ୟବହାରକୁ ଅଗ୍ରାଧିକାର ଦେଉଛନ୍ତି। ନୂତନ ଜିଏସଟି ସଂସ୍କାର, ଜିଏସଟି ହାରରେ ସରଳୀକରଣ ଫଳରେ ସାଧାରଣ ଲୋକଙ୍କ ସମେତ ଦେଶର ଅର୍ଥନୀତି ଉପରେ ଅନେକ ଭଲ ପ୍ରଭାବ ପଡ଼ିବ ବୋଲି ଅର୍ଥନୀତିଜ୍ଞମାନେ ମଧ୍ୟ ମତ ଦେଉଛନ୍ତି। ତେଣୁ ଇଏ ଗୋଟେ ସରଳ ସହଜ ଜୀବନଯାପନ ସହିତ ଟାକ୍ସକୁ ସରଳ କରିବା ପାଇଁ ଇଏ ଗୋଟେ ସବୁ ବର୍ଗକୁ ଛୁଇଁଲା ଭଳିଆ କାର୍ଯ୍ୟ ହାତକୁ ସରକାର ଦେଇଛନ୍ତି। ଇଏ ଆର୍ଥିକ ଶୃଙ୍ଖଳା, ଦୂରଦୃଷ୍ଟିପୂର୍ଣ୍ଣ ନୀତି ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, 2047 ମସିହା ସୁଦ୍ଧା ଦେଶକୁ ଏକ ନମ୍ବର କରିବେ, ସେଇଟା ପାଇଁ ସହଭାଗିତା ଦ୍ୱାରା ସେ ବିକଶିତ ଭାରତ ବର୍ଷର ଏଇ ଜିଏସଟି 2.0 ସଂସ୍କାର, ଏଇଟା ଗୋଟେ ନିଅଁ ଭଳିଆ ଠିଆ ହେବ, ଗୋଟେ ମାଇଲ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ। ଏବଂ ଆମେ ଜାଣିଛେ, ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଓଡ଼ିଶାର ଅଗ୍ରଗତି ପାଇଁ ସବୁବେଳେ ଚେଷ୍ଟିତ ଅଛି। ନେତୃତ୍ୱମାନେ ଲୋକ ସମ୍ପର୍କରେ ଅଛନ୍ତି ସବୁ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାରେ ଠିଆ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଯେଉଁ ଯେଉଁ କାର୍ଯ୍ୟ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ନଜର ରହିଛି ଓଡ଼ିଶା ପାଇଁ, ପୂର୍ବୋଦୟ ସହିତ ଓଡ଼ିଶାକୁ ତାର ହୃଦୟ କରିକିରି ବିକାଶ କରିବା ପାଇଁ, ପୂର୍ବୋଦୟ କରିବା ପାଇଁ ତାଙ୍କ ମନରେ ଅଛି। ହ୍ରାସ ହବା ଘୋଷଣା ଶୁଣିକିରି ବହୁତ ସଂସ୍ଥା ଅଛନ୍ତି, ବହୁତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଗୁଆ ମଧ୍ୟ ହ୍ରାସ କରିଦେଲେ, ମାନେ ଆଗକୁ ହ୍ରାସ ହେବ, ଏବେଠୁ କରିଦେଲେ। ତେଣୁ ଦୁଇଟା ସ୍ଲାବ୍ ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ 18% ଆଉ 5%, ଦୁଇଟା ସ୍ଲାବରେ ନିର୍ଣ୍ଣୟ ମାନେ ହେଇଛି।
ଗାଁରୁ ସହର ପର୍ଯ୍ୟନ୍ତ ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ବର୍ଗଙ୍କ ଅର୍ଥନୀତିକି ଏହାଦ୍ୱାରା ବଳ ମିଳିବ। ନୂତନ ନିଯୁକ୍ତି ସୃଷ୍ଟି ହେବ, କାରଣ ଛୋଟ ଛୋଟ ଉଦ୍ୟୋଗ କରିବା ପାଇଁ ଏଇ ଯେଉଁ ଟାକ୍ସ କମିବା ପରେ ବହୁ ଉଦ୍ୟୋଗୀ ତିଆରି ହେବେ। ଆମର ଯେଉଁ ସ୍ୱଦେଶୀ ବସ୍ତୁ ସବୁ ରହୁଛି, ଆମର ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ବର୍ତ୍ତମାନ ଚାଲିବ, ସେଥିରେ ଆମ ନିଜର local, vocal for local to global, ସେଇଟା କରିବା ପାଇଁ ଏଇଟା ବଳ ଯୋଗାଇବ। ଯୁବକ ମହିଳାମାନେ ଆର୍ଥିକ ସଶକ୍ତ ହେବେ, ଶିକ୍ଷାର୍ଥୀମାନେ ମଧ୍ୟ ବେନିଫିଟ୍ ହେବେ। ପେନସିଲ୍, ପେନ୍, କାଗଜକୁ ଆରମ୍ଭ କରି ସବୁର ରେଟ୍ କମିଛି, 5% ପଳେଇ ଆସିଛି, ସେମାନେ ମଧ୍ୟ ଖୁସି ହେବେ। କ୍ଷୁଦ୍ର ମଧ୍ୟମ ଶିଳ୍ପକୁ ଭଲ ଫାଇଦା ମିଳିବ। କୃଷକଙ୍କ ଅର୍ଥନୀତି ସମୃଦ୍ଧ ହେବ ଏଥିପାଇଁ ଆହୁରି ଯେ କୃଷି ଯନ୍ତ୍ରପାତି, ସ୍ପ୍ରିଙ୍କଲର ଇତ୍ୟାଦିରେ ହ୍ରାସ ମଧ୍ୟ ହେଇଛି, ଏଥିରେ କମେଇଛନ୍ତି। ଆମ ଅଞ୍ଚଳର ଯେଉଁମାନେ ହସ୍ତତନ୍ତ ଉପରେ କାମ କରୁଛନ୍ତି, ସେଟା ମଧ୍ୟ ଶସ୍ତା ହେବ, ଯେହେତୁ ଆମର ସୂତାର ରେଟ୍ ମଧ୍ୟ ସେଥିରେ ଟାକ୍ସ କମିଛି, 5%କୁ ପଳେଇ ଆସିଛି 12%ରୁ। ସ୍ୱାସ୍ଥ୍ୟ ବୀମା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ଗୋଟେ ଦୁରାରୋଗ୍ୟ ବୋଲି କୁହାଯାଏ, କ୍ୟାନ୍ସର, ଟିବି ଏସବୁରେ ପୁରା 0% ଔଷଧରେ ହେଇଯାଇଛି। ଏବଂ ଯେଉଁଟା ଲୋକଙ୍କ ହାତ ପହଞ୍ଚ ନଥିଲା, ଲୋକମାନେ ଟ୍ରିଟମେଣ୍ଟ ହେଇପାରୁନଥିଲେ, ଗରିବ ଲୋକମାନେ କ୍ୟାନ୍ସର ଇତ୍ୟାଦି, ମେଡ଼ିସିନର ପୁରା 0% ହେଇଯାଇଛି, ତାର ଜିଏସଟି ପୁରା ଜିରୋ କରିଦିଆହେଇଛି। ଏବଂ ସ୍ୱାସ୍ଥ୍ୟ ବୀମା ଯେଉଁ ସବୁ ହେଲ୍ଥ ଇନ୍ସୁରାନ୍ସ କରୁଥିଲେ, ସେଥିରେ ମଧ୍ୟ ଟିକସକୁ ଶୂନ କରିଦିଆଯାଇଛି, ଯେଉଁଥିପାଇଁ ଲୋକଙ୍କ ଉପରେ ଭାର ପଡ଼ିବନି। ଗୋଟେ ଗରିବ ଲୋକ ତାର ସ୍ୱାସ୍ଥ୍ୟ ସେବା ଠିକରେ ପାଇପାରିବ। ଗରିବ ଲୋକଟି ଚିନ୍ତା କରୁଥିଲା କ'ଣ ହେବ କ'ଣ ନାହିଁ, ତେଣୁ ସିଏ ମଧ୍ୟ ପାଇବ। ଦେଶର ପ୍ରତିରକ୍ଷା ଭିତ୍ତିଭୂମି ଆହୁରି ଅଧିକ ସୁଦୃଢ଼ ହେବା ସହିତ ପ୍ରତିରକ୍ଷା ସାମଗ୍ରୀର ରପ୍ତାନୀ ବୃଦ୍ଧି ପାଇଁ, କାରଣ ପ୍ରତିରକ୍ଷାରେ ମଧ୍ୟ ଯେଉଁ ସାମଗ୍ରୀ ସବୁ ତାର ବି ଟିକସ କମୁଛି, ଅର୍ଥନୀତିକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବାସ୍ତବରେ ଆତ୍ମନିର୍ଭରଶୀଳ ଓ ସ୍ୱଦେଶୀକୁ ଗୁରୁତ୍ୱ ଦିଆଯାଏ ଏହି ଜିଏସଟି ସଂସ୍କାର ଦ୍ୱାରା ଓଡ଼ିଶା ରାଜ୍ୟର ଇକୋସିଷ୍ଟମ ମଧ୍ୟ ସୁଦୃଢ଼ ହେବ। ଓଡ଼ିଶା ରାଜ୍ୟ ଏଥିରୁ ଲାଭବାନ ପାଇବ, କାରଣ ଆମ ଅଞ୍ଚଳର କେନ୍ଦୁପତ୍ର ତୋଳା ବର୍ତ୍ତମାନ ତାଙ୍କର ଯେଉଁ ଜିଏସଟି ସିଏ ମଧ୍ୟ 5%କୁ ଖସି ଆସିଛି। ଓଡ଼ିଶାର ଭୁବନେଶ୍ୱରରେ ପ୍ରତିଷ୍ଠା ପାଇଁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଦୁଇଟା ସଂସ୍ଥା ସହିତ ଏମଓୟୁ ବି କଲେ। ଇଏ ଛୋଟିଆ କଥା ନୁହେଁ। ତେଣୁ ଓଡ଼ିଶାରେ କିଭଳି ଅର୍ଥନୈତିକ ବିକାଶ ହେବ, ସମସ୍ତେ ସେ ଦୃଷ୍ଟିରୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛି, ସେଟା ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ପାଇଁ ଆହୁରି ବଳ ଦେବ। ସାଧାରଣ ଜନତା ଏଥିରେ ଉପକୃତ ହେବେ। ଏବଂ ଆମେ ଜାଣିଛେ, ଭାରତ ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଆଜି ଆମେ ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପହଞ୍ଚିଛେ। ଯେଉଁଟା 11ରେ ଥିଲା, ଏବେ ଚତୁର୍ଥକୁ ଆମେ ଆସିଛେ। ଆମକୁ ଯିଏ ପରାଧୀନ କରିଥିଲା, ଯେଉଁ ଇଂଲଣ୍ଡ ଏଇଠି ଆସିକି ଗ୍ରେଟ୍ ବ୍ରିଟେନ ଆମକୁ ଶାସନ କରୁଥିଲା, ଆମେ ଇଂରେଜମାନେ ପରାଧୀନତା ଆମକୁ କରିଥିଲେ, ସେମାନଙ୍କୁ ପଛରେ ପେଲି ଦେଇକି, ଜର୍ମାନକୁ ପଛକୁ ଛାଡ଼ି ଦେଇକି ଆମେ ବର୍ତ୍ତମାନ ଚତୁର୍ଥ ଅର୍ଥନୀତି ଅଛି। ଏବଂ 2047 ମସିହା ସୁଦ୍ଧା ଯେଉଁ ଟାର୍ଗେଟ ରଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେଇଥିପାଇଁ ଏ ଯେଉଁ ଜିଏସଟିରେ ସଂସ୍କାର ଆଣିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆମେ ଯେଉଁ ଜିଏସଟିରୁ ଆସୁଥିଲା 22 ଲକ୍ଷ କୋଟି ଟଙ୍କା ମୁଁ କହୁଥିଲି ଏବେ ପାଖାପାଖି, ସେଇ କାରଣରୁ ଆମେ 60%ରୁ ଅଧିକ ଜାତୀୟ ରାଜପଥର ବିସ୍ତାର କରିପାରିଛେ। 20ରୁ ଅଧିକ ସହରରେ ମେଟ୍ରୋ ରେଲ ଚାଲୁଛି। 150ରୁ ଅଧିକ ଏୟାରପୋର୍ଟ ଏହି ସମୟରେ ତିଆରି କରିଛନ୍ତି ମାନ୍ୟବର ମୋଦିଜୀ। ବନ୍ଦେ ଭାରତ, ଅମୃତ ଭାରତ ଭଳି ଟ୍ରେନର ଶୁଭାରମ୍ଭ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ରେଲ ଷ୍ଟେସନର ସବୁ ବନ୍ଦେ ଯେଉଁ ଅମୃତ ଷ୍ଟେସନ ଏବଂ ଆମର ଯେଉଁ କାର୍ଯ୍ୟ ଖୋର୍ଦ୍ଧା ବଲାଙ୍ଗୀରର ମଧ୍ୟ ଯେଉଁ ତ୍ୱରାନ୍ୱିତ ହେଉଛି, ଏଇ କାରଣରୁ ହେଉଛି। ଏବଂ ଆଗାମୀ ଦିନରେ କନ୍ଧମାଳକୁ କନେକ୍ଟ କରିବା ପାଇଁ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହେବ। ଡିବିଟି ବା ସିଧାସଳଖ ବ୍ୟାଙ୍କ ଖାତାରେ ଜମା ନ କରିବା ଆଗରୁ ମଧ୍ୟସ୍ଥି ବା ଦଲାଲ ଦ୍ୱାରା ଲୋକମାନଙ୍କ ପାଖରେ ପୁରା ପଇସା ପହଞ୍ଚୁନଥିଲା। ତାକୁ ସମାପ୍ତ କରିବା ପାଇଁ କରିଛନ୍ତି ଅଲରେଡି ଡିଜିଟାଲ ଇଣ୍ଡିଆ କରେଇକିରି। କିଭଳି ଭାବରେ ଆଜିକାଲି ଆପଣ ଦେଖୁଥିବେ, ଚା ଦୋକାନରେ ବି ଗରିବ ଲୋକଟି 5 ଟଙ୍କା ବି ତାର ତାର ଫୋନ୍ ପେରେ ହଉ, କେଉଁଥିରେ ହଉ, ଡିଜିଟାଲ ୱେରେ ସେ ଦେଇଦେଉଛି, ପେମେଣ୍ଟ କରିଦେଉଛି। ବର୍ତ୍ତମାନ ଆମେ ସାରା ପୃଥିବୀରେ ଆମର ଯେଉଁ ଡିଜିଟାଲ ଇଣ୍ଡିଆରେ ଯେଉଁ UPI ଭାରତ ବର୍ଷରେ ଇଏ ହେଉଛି ତୃତୀୟ ନମ୍ବର, ଥାର୍ଡ ପୋଜିସନକୁ ଆମେ ଆସିଛେ ସାରା ପୃଥିବୀରେ। ଇଏ ଛୋଟିଆ କଥା ନୁହେଁ। ତେଣୁ ୟା ଦ୍ୱାରା ଗୋଟେ ଯେଉଁ ଟ୍ରାନ୍ସପାରେନ୍ସି ରହିବା କଥା ସରକାର ଏବଂ ଲୋକମାନଙ୍କ ଭିତରେ, ହିତାଧିକାରୀମାନଙ୍କ ଭିତରେ, ପ୍ରତ୍ୟେକ ଟଙ୍କା ସରକାର ଅନଲାଇନରେ DBT ମାଧ୍ୟମରେ ଦେଉଛି। ତେଣୁ ଏ GST ସଂସ୍କାର ଦ୍ୱାରା ଇଏ ଆହୁରି ଡିଜିଟାଲ ଇଣ୍ଡିଆରେ ଆମେ ବଳ ପାଇବା।